ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସ୍ମାର୍ଟ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାନ୍ତୁ, କାରଣ ମୁଁ ଅପଲୋଡ଼ କରୁଥିବା ଏମିତି ଓଡ଼ିଆରେ ଟେକ୍ନିକାଲ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ଦେଖିପାରିବେ। ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ସପୋର୍ଟରେ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ହ୍ୱାଟ୍ସଆପ୍ ସେଟିଂ ବିଷୟରେ କହିବି, ଯାହା ସାହାଯ୍ୟରେ ଆପଣ ହ୍ୟାକରମାନଙ୍କଠୁ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବଞ୍ଚାଇ ପାରିବେ। ଇଣ୍ଟରନେଟ୍ରେ ଯେତେ ଅଧିକ ଆଗକୁ ବଢ଼ୁଛି, ହ୍ୟାକରମାନେ ମଧ୍ୟ ସେତିକି ଆଗକୁ ଗ୍ରୋ କରୁଛନ୍ତି। ତାଙ୍କ ନୂଆ ନୂଆ ଟ୍ରିକ୍ ସାହାଯ୍ୟରେ ଆପଣଙ୍କ ଫେସବୁକ୍, ହ୍ୱାଟ୍ସଆପ୍ ଆକାଉଣ୍ଟକୁ ହ୍ୟାକ୍ କରିଦେଉଛନ୍ତି। ତେଣୁ ମୁଁ ଏ ହ୍ୱାଟ୍ସଆପ୍ ସେଟିଂ ଆପଣଙ୍କୁ କହିବି, ଯାହା ସାହାଯ୍ୟରେ ଆପଣ ନିଜ ଆକାଉଣ୍ଟକୁ ସିକ୍ୟୁର ରଖିପାରିବେ। ଏହି ହ୍ୱାଟ୍ସଆପ୍ ସେଟିଂ ନାଁ ହେଉଛି ହ୍ୱାଟ୍ସଆପ୍ ଟୁ ଷ୍ଟେପ୍ ଭେରିଫିକେସନ୍। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ୟାକୁ ଆକ୍ଟିଭ୍ କରିବେ ଆଉ ଡିଆକ୍ଟିଭ୍ କରିବେ। ହ୍ୱାଟ୍ସଆପ୍ ଓପନ୍ କରିବେ। ଆପଣ ହ୍ୱାଟ୍ସଆପ୍ ଓପନ୍ କଲା ପରେ, ୱେଟ୍ କରନ୍ତୁ। ହ୍ୱାଟ୍ସଆପ୍ ଓପନ୍ କଲା ପରେ ଆପଣଙ୍କୁ ଗୋଟେ ଥ୍ରୀ ଡଟ୍ ଅପସନ୍ ମିଳିବ। ଥ୍ରୀ ଡଟ୍ ଅପସନ୍ ଡାହାଣ ପଟେ ଅଛନ୍ତି, ଦେଖନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ପାଞ୍ଚଟା ଅପସନ୍ ଦେଖାଇବ। ସେଥିରୁ new group, new broadcast, WhatsApp web, starred message ଆଉ ସେଟିଂ। ଆପଣଙ୍କୁ ସେଟିଂ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେଟିଂ ଯାଆନ୍ତୁ। ସେଟିଂ କଲା ପରେ ଆପଣଙ୍କୁ ଦେଖାଇବ ଆକାଉଣ୍ଟ, ଚାଟ୍, ନୋଟିଫିକେସନ୍, ଡାଟା ଆଉ storage usage, invite friend, help। ଆପଣଙ୍କୁ ଆକାଉଣ୍ଟକୁ କ୍ଲିକ୍ କରିବାକୁ ପଡ଼ିବ। ଆକାଉଣ୍ଟ ଅପସନ୍କୁ ଯାଆନ୍ତୁ। ଆକାଉଣ୍ଟ ଅପସନ୍ ଗଲା ପରେ ଆପଣଙ୍କୁ ଦେଖନ୍ତୁ, ଛଅଟି ଅପସନ୍ ଦେଖାଇବ। ଛଅଟି ଅପସନ୍ ଭିତରୁ ଦେଖନ୍ତୁ, ଗୋଟେ ଲେଖା ହେଇଛି ଟୁ ଷ୍ଟେପ୍ ଭେରିଫିକେସନ୍। ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ଟୁ ଷ୍ଟେପ୍ ଭେରିଫିକେସନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଆଗରୁ ଟୁ ଷ୍ଟେପ୍ ଭେରିଫିକେସନ୍ ମୋ ହ୍ୱାଟ୍ସଆପ୍ ଆକାଉଣ୍ଟରେ ଆକ୍ଟିଭ୍ କରିଦେଇଛି। ତେଣୁ ମୁଁ ଆପଣଙ୍କୁ ଡିସେବଲ୍ କରିକି ଆଉ ଥରେ ଓପନ୍ କରିକି ଦେଖାଉଛି। ଦେଖନ୍ତୁ, ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ୍ ଅପସନ୍ ଉପରେ କ୍ଲିକ୍ କଲେ ଏମିତି ଗୋଟେ ଇଣ୍ଟରଫେସ୍ ଦେଖାଇବ। ଦେଖିଲା ପରେ ଆପଣ ଯେଉଁ ଏନେବଲ୍ ଲେଖା ହେଇଛି, ଏନେବଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏନେବଲ୍ କ୍ଲିକ୍ କଲା ପରେ ଆପଣଙ୍କ ଏଇ ଛଅଟି ପିନ୍ ଦେବାକୁ କହୁଛି। "Enter a six digit PIN which will be asked for when you register phone number with WhatsApp." ଆପଣ ଗୋଟେ ଛଅଟା ପିନ୍ ଦେବେ। ଛଅଟା ପିନ୍ ମନ ଇଚ୍ଛା ଦେଇଦିଅନ୍ତୁ। ମୁଁ ଦେଇଦେଉଛି ଛଅଟା ପିନ୍। ପୁଣି କନଫର୍ମ କରିଦିଅନ୍ତୁ। ସେଇ ପିନ୍କୁ କନଫର୍ମ କରିଦେଲା ପରେ ଆପଣଙ୍କୁ ଇମେଲ୍ ଦେବାକୁ ପଡ଼ିବ। ଆପଣଙ୍କ ଇମେଲ୍ ID ଦେଇଦିଅନ୍ତୁ। ମୁଁ ଇମେଲ୍ ଦେଇଦେଉଛି। ଇମେଲ୍ ଟିକେ ଠିକ୍ ଭାବରେ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଯିଏ ବି ହ୍ୟାକ୍ କଲା ଆପଣଙ୍କ ଆକାଉଣ୍ଟକୁ, ଆପଣଙ୍କ ସିକ୍ୟୁରିଟି ଅପସନ୍ ଆପଣଙ୍କ ଇମେଲ୍କୁ ଆସିବ ଭାରି, ମେଲ୍ ଆସିବ ଭାରି। ଇମେଲ୍ ଦେଇଦେଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ପୁଣି କନଫର୍ମ ଇମେଲ୍, ଆଉ ଥରେ ସେଇ ଇମେଲ୍ଟିକୁ ଦେଇଦିଅନ୍ତୁ। ଇମେଲ୍ ଦେଇଦେଲି। ଇମେଲ୍ ଦେଲା ପରେ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପ୍ଲାଇ ସେଟିଂ। ବର୍ତ୍ତମାନ ଆପଣଙ୍କର "Two step verification is enable" ଲେଖିଦେଲା। ଡନ୍ ଉପରେ କ୍ଲିକ୍ କରି ଟୁ ଷ୍ଟେପ୍ ଭେରିଫିକେସନ୍ ଏନେବଲ୍ କରିଦିଅନ୍ତୁ। ଆପଣ ଏହା ସାହାଯ୍ୟରେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିଦେଲେ ଆପଣଙ୍କ ଆକାଉଣ୍ଟରେ, ଆପଣ ଆକାଉଣ୍ଟକୁ ଅନ୍ୟ ଯେଉଁ ନମ୍ବରରେ, ଅନ୍ୟ ଫୋନ୍ରେ ଯିଏ ବି ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରରେ ରେଜିଷ୍ଟର କଲା ହ୍ୱାଟ୍ସଆପ୍ ଆକାଉଣ୍ଟ, ଆପଣଙ୍କର ଏଇ ଯେଉଁ ଛଅଟି MP pin create କରିଥିଲେ, ସେ ପିନ୍ ତାଙ୍କୁ ମାଗିବ। ଫଳରେ ସେ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଆପଣଙ୍କର ହ୍ୟାକ୍ କରିପାରିବନି। ଏଇଭଳି ଭାବରେ ଆପଣ ଏ ହ୍ୱାଟ୍ସଆପ୍ ଆକାଉଣ୍ଟକୁ, ଆପଣଙ୍କ ଆକାଉଣ୍ଟକୁ ସିକ୍ୟୋର ରଖିପାରିବେ, ହ୍ୟାକରମାନଙ୍କଠୁ ବଞ୍ଚାଇ ପାରିବେ। ଏ ଅପସନ୍ ଆପଣଙ୍କୁ ସେଟିଂରେ ମିଳିଯିବ। କେମିତି ୟୁଜ୍ କରିବେ, ମୁଁ ଆପଣଙ୍କୁ କହିଦେଲି ଭଲ ଭାବରେ। ଡିସେବଲ୍, ଏଠି ଦେଖନ୍ତୁ, ଡିସେବଲ୍ କେମିତି କରିବେ। ଏଠି ତିନିଟା ଅପସନ୍ ଦେଇଛି। ଡିସେବଲ୍ ଫାଷ୍ଟ ଦେଇଛି ଡିସେବଲ୍। ଆପଣ ଡିସେବଲ୍ କରିକି ପୁଣି ଟୁ ଷ୍ଟେପ୍ ଭେରିଫିକେସନ୍କୁ ଡିସେବଲ୍ କରିପାରିବେ। ଚେଞ୍ଜ ପିନ୍। ଚେଞ୍ଜ ପିନ୍ କ'ଣ ନା, ଯେଉଁ ଆମର ଛଅଟା ଏମ୍ ପିନ୍ ଦେଇଛନ୍ତି ପିନ୍ଟା, ସେ ପିନ୍କି ଆଉ ଥରେ ଆପଣ ଚେଞ୍ଜ କରିପାରିବେ। ଚେଞ୍ଜ ଇମେଲ୍ ଆଡ୍ରେସ୍, ଏଇ ଅପସନ୍ରେ କ୍ଲିକ୍ କରିକି ଆପଣ ଇମେଲ୍ ଆଡ୍ରେସ୍ ମଧ୍ୟ, ଆଉ ଗୋଟେ ଇମେଲ୍ ଆଡ୍ରେସ୍ ଆପଣ ଆଡ଼୍ କରିପାରିବେ ଟୁ ଷ୍ଟେପ୍ ଭେରିଫିକେସନ୍ରେ। ଫ୍ରେଣ୍ଡସ୍, ଆପଣ ଏଥର ଜାଣିପାରିଲେ କେମିତି ଟୁ ଷ୍ଟେପ୍ ଭେରିଫିକେସନ୍ ଆକ୍ଟିଭ୍ କରି ଆପଣ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ହ୍ୟାକରମାନଙ୍କଠୁ ବଞ୍ଚାଇ ପାରିବେ। ଆଜି ପାଇଁ ଏତିକି ରହିଲି। ଭିଡ଼ିଓକୁ ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। Take care, good bye.